ଗତ କିଛି ଘଣ୍ଟା ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି। କିଛି ବଡ଼ ଚିତ୍ର ବାତ୍ୟାକୁ ନେଇ ଗତ 6 ଘଣ୍ଟା ଭିତରେ ଆସିଛି। ବାତ୍ୟାର ଗତିପଥ ବଦଳୁଛି। ପୂର୍ବରୁ ଏହା ଉତ୍ତର ପଶ୍ଚିମ ମୁହାଁ ହୋଇ ଗତି କରୁଥିବା ବେଳେ ବର୍ତ୍ତମାନ ସମୟରେ ଏହା ଉତ୍ତର ଦିଗରେ ଗତି କରିବା ଆରମ୍ଭ କରିଛି। 20 ତାରିଖ ଦିନ ଯେଉଁ ସ୍ଥଳଭାଗ ଛୁଇଁବା କଥା କୁହାଯାଉଛି, ସେଥିରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଆସୁଛି। ପୂର୍ବର ସୂଚନା ରହିଥିଲା ଯେ ସାଗର ଦ୍ୱୀପଠାରୁ ହାତିଆ ମଧ୍ୟରେ ଏହା ଗତି କରିବ, କିନ୍ତୁ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗର ଦୀଘାଠାରୁ ହାତିଆ ଦ୍ୱୀପ ଭିତରେ ଏହା ଗତି କରିବ ବୋଲି ସୂଚନା ହସ୍ତଗତ ହେଉଛି। 18 ତାରିଖ ସନ୍ଧ୍ୟାରେ ଉପକୂଳ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ରହିବ। କାଁ ଭାଁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ 18 ତାରିଖ ଦିନ। କିନ୍ତୁ 18 ତାରିଖ ସନ୍ଧ୍ୟାରେ ଦକ୍ଷିଣ ଓଡ଼ିଶାରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। 19 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ପବନର ବେଗ 75 କିଲୋମିଟରରୁ 80 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ଯଦି ଦେଖିବା, 19 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି, ବର୍ଷାର ମାତ୍ରା ବଢ଼ୁଛି, ପବନର ବେଗ ବଢ଼ୁଛି। ଆଉ 20 ତାରିଖ ଦିନ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ସେହି ସମୟରେ ପବନର ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ରହିପାରେ। ଏହା ସମ୍ଭାବ୍ୟ ସ୍ଥଳରେ 130 କିଲୋମିଟରରୁ 135 ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିପାରେ। ତେବେ ଏନେଇ ଇଭାକୁଏସନ୍ ପ୍ଲାନ୍ ପ୍ରସ୍ତୁତ ରଖିଛନ୍ତି ସରକାର, ଜିଲ୍ଲାପାଳମାନେ ପ୍ରସ୍ତୁତ ରହିଛନ୍ତି। ଯଦି ଆବଶ୍ୟକ ପଡ଼େ, ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଭାରତୀୟ ପାଣିପାଗ କେନ୍ଦ୍ରର ଆହୁରି ସ୍ପଷ୍ଟ ଚିତ୍ର ଆସିବ, ଯେତେବେଳେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅମ୍ଫାନର ଗତି ବଦଳିବ ବା ରିକର୍ଭ କରିବ। ତାପରେ ଯଦି ଆବଶ୍ୟକ ପଡ଼େ, ଯାହା ଯୋଜନା ରହିଛି, 5 କିଲୋମିଟର ବଳୟରେ ରହିଥିବା ସମୁଦ୍ରଠାରୁ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ, ଚାଳ ଛପର ଘରେ ଥିବା ଲୋକଙ୍କୁ ବି ସ୍ଥାନାନ୍ତରଣ କରାଯିବ ଏବଂ ଆସନ୍ତାକାଲି ଏନେଇ ବିଧିବଦ୍ଧ ଭାବରେ ଆବଶ୍ୟକ ପଡ଼ିଲେ ପ୍ରକ୍ରିୟା ଆରମ୍ଭ ହୋଇଯିବ।